3 ଦିନ ହେବ ଦୁଇ ପୁଅ ନିଖୋଜ। ପୁଅର ଫେରିବା ବାଟକୁ ଚାହିଁ ଚାହିଁ ମା ଆଖିରୁ ଲୁହ ଶୁଖୁନି। ଘଟଣା ଘଟିଛି କଟକ ନିଆଳି ଥାନା ଗୁହାଳକୁଳ ଗାଁରେ। ଗତ 1 ତାରିଖରୁ ଗାଁର ଶିବପ୍ରସାଦ ଜେନାଙ୍କ ଦୁଇ ପୁଅ ନିଖୋଜ ହୋଇଯାଇଛନ୍ତି। ସ୍କୁଲରୁ ଆସି ଖେଳିବାକୁ ଯାଇଥିଲେ, ହେଲେ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି ପରେ କୌଣସି ସୁଫଳ ନ ମିଳିବାରୁ ନିଆଳି ଥାନାରେ ଏତଲା ଦେଇଛନ୍ତି। ହେଲେ 3 ଦିନ ପରେ ବି ସେମାନଙ୍କ ପତ୍ତା ମିଳିନି।
3 ଦିନ ହେଲା ଗଲେଣି। ଅନୁମାନ କଲେ ସେ ସ୍କୁଲ ଯାଇଥିଲେ, ସ୍କୁଲ ଫେରିଲେ। ସ୍କୁଲ ଫେରିକି ଖେଳିବାକୁ ଯାଆନ୍ତି ନା, 4ଟା, 4:30, 5ଟା ଯାଆନ୍ତି। ସେ ଆସିଲେ, ଘରେ ଖାଇଲେ, ଖାଇକି ଗଲେ ଖେଳିବା ପାଇଁ। ମୁଁ ନଥିଲି, ମୁଁ ଗାଡ଼ି ଚଲାଏ, ମୁଁ ଗାଡ଼ିକି ପଳେଇଥିଲି। ସେଠୁ ଘରେ ଖୋଜାଖୋଜି କରି ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ପରେ ମୁଁ ଆସି ପହଞ୍ଚିଲି। ତାପରେ ଖୋଜାଖୋଜି ସବୁ ସାହି ଭାଇ, ଆମ ସାଙ୍ଗସାଥି, ବନ୍ଧୁବାନ୍ଧବ ସବୁ ଖୋଜାଖୋଜି କରୁ।
1 ତାରିଖରୁ 5ଟା ବେଳଠୁ ଯାଇଛନ୍ତି ଆଉ ତାଙ୍କ ଘରକୁ ଫେରି ନାହାନ୍ତି। ତାଙ୍କର ବାପା ମା, ବନ୍ଧୁବାନ୍ଧବ ସମସ୍ତେ ଖୋଜା ଖୋଜୁଛନ୍ତି। ଏ କଥାଟି ଆମ ଏ ଅଞ୍ଚଳର ପ୍ରଥମ କଥା।
ମୁଖ୍ୟତଃ ସାର୍, ସେ ପିଲା ସେଦିନ ଆସିଥିଲେ, ସ୍କୁଲ ଆସିଥିଲେ 2 ଜଣ। କ୍ଲାସ୍ ବି ଠିକ୍ ସମୟରେ କଲେ, ସ୍କୁଲରୁ ଠିକ୍ ସମୟରେ ଗଲେ। କିନ୍ତୁ ସ୍କୁଲରୁ ଯିବା ପରେ ସେ କୁଆଡ଼େ ଘରୁ ତାଙ୍କର ଯାଇଛନ୍ତି, ସେ ବିଷୟରେ ତାଙ୍କ ଗାର୍ଡ଼ିଆନ୍ ବି କାଲି ଆସିଥିଲେ ସ୍କୁଲ ଏବଂ ସେ ବିଷୟରେ ଆମକୁ କହୁଥିଲେ ଯେ ଆମେ କହିଲୁ ଯେ ପିଲା ତ ସ୍କୁଲ ଆସିନାହାନ୍ତି ଆଉ ସେଇଦିନଠୁ ସନ୍ଧ୍ୟା ସମୟରୁ। ତ ସନ୍ଧ୍ୟା ସମୟରେ ସେ ତାଙ୍କ ଘରୁ ଯାଇଛନ୍ତି, ତା ପରଦିନ ସ୍କୁଲ ଆସିନାହାନ୍ତି ପିଲା।